ନାତୁଣୀ ରୁବାଂଶର ନାମକରଣ ଉତ୍ସବ ପାଳିଲେ ସାଲେପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ଅସହାୟ ମଣିଷକୁ ସେବା ସହଯୋଗ ଦେବାରେ ଆଗରେ କଥାକାର ମନୋଜ ମିଶ୍ର ଓ ତାଙ୍କ ପରିବାର। ନିଜର ଓ ନିଜ ପରିବାରର ପ୍ରତିଟି କାର୍ଯ୍ୟକ୍ରମ ସହ ଜଡ଼ିତ ଥାଏ ଅସହାୟଙ୍କୁ ସେବା ସହଯୋଗ। ବାପା ମାଙ୍କ ଶ୍ରାଦ୍ଧବାର୍ଷିକ ହେଉ କି ନାତି ନାତୁଣୀଙ୍କ ଜନ୍ମଦିନ, ପ୍ରତିଟି କ୍ଷେତ୍ରରେ ଆଶ୍ରମ ଅନ୍ତେବାସୀଙ୍କୁ ଖାଦ୍ୟ ଓ ବସ୍ତ୍ରଦାନ କରନ୍ତି। ମନୋଜ ମିଶ୍ରଙ୍କ ସାନ ପୁଅ ମିଲନ ମିଶ୍ର ଓ ବୋହୂ ପୂଜା ମିଶ୍ରଙ୍କ କନ୍ୟା ରୁବାଂଶର ନାମକରଣ ଉତ୍ସବରେ ଅସହାୟ ଅନ୍ତେବାସୀଙ୍କ ଇଚ୍ଛା ମୁତାବକ ସକାଳ, ମଧ୍ୟାହ୍ନ ଓ ରାତି ପାଇଁ ଅସହାୟ ମଣିଷଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, ମନୋଜ ମିଶ୍ରଙ୍କ ସେବା ସହଯୋଗ ଅନ୍ୟମାନଙ୍କ ପାଇଁ ଶ୍ରେଷ୍ଠ ଉଦାହରଣ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ରାଜେଶ କହିଥିଲେ, ବାପା ରାଜକିଶୋର ମିଶ୍ରଙ୍କ ଶ୍ରାଦ୍ଧବାର୍ଷିକୀ ହେଉ କି ନାତୁଣୀ ରୁବାଂଶର ନାମକରଣ, ସବୁବେଳେ ମନୋଜ ମିଶ୍ର ଅସହାୟଙ୍କ ସେବାରେ ଚାରିପିଢ଼ିଙ୍କୁ ଅସହାୟଙ୍କ ସେବାରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସହ ଯୋଡ଼ି ସାରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ କାଣ୍ଡି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମ୍ୟାନେଜିଂ ଡାଇରେକ୍ଟର।
କଣ କହିବେ, ଆଜି ମନୋଜ ମିଶ୍ରଙ୍କର ନାତୁଣୀ ପାଇଁ?
ଆଜି ଗୋଟା ଦେଖନ୍ତୁ ଖୁସିର ଦିନ। ମନୋଜ ସାର୍ ଗୋଟା ଦେବତା ଭଳି ଲୋକ ସିଏ ଆମର। ଯାହା ହଉ, ଆସିବା ଦିନଠାରୁ ଆମେ କିଛି ମାନେ ଏଇ ଯେଉଁ ଅସହାୟ ମଉସା ମାଉସୀଙ୍କ ପାଟିରେ ଖାଦ୍ୟ ପଡ଼ୁଛି, ବସ୍ତ୍ର ପଡ଼ୁଛି। ଯାହା ହଉ, ମନୋଜ ସାର୍ଙ୍କୁ ନମସ୍କାର। ଯାହା ହଉ, ଆସିବା ଦିନଠାରୁ ଆମକୁ ସାହାଯ୍ୟ ସହଯ୍ୟ ସପୋର୍ଟ ସବୁ ମିଳୁଛି ତାଙ୍କ ତରଫରୁ। ଆଜି ତାଙ୍କ ନାତୁଣୀର ନାମକର୍ମ ଆଜି ଉତ୍ସବ ହେଉଛି। ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଟିଫିନ୍ ଆଉ ଗୋଟେ ବେଳେ ଖାଦ୍ୟ ମାଉସୀ ମଉସାଙ୍କୁ ପଚାରିଲି, ମାଉସୀ ମଉସା ଯାହା କହିଲେ ତାଙ୍କ ଅନୁସାରେ ସେଇଆ ହେଇଥିଲା ଆଜି ଖାଦ୍ୟ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ମନୋଜ ମିଶ୍ରଙ୍କ ପରିବାର ତରଫରୁ ହେଇଥିଲା, କଣ କହିବେ କାର୍ଯ୍ୟକ୍ରମ?
ଆଜି ହେଉଛି ଶୁଭାଂଶର, ମନୋଜ ମିଶ୍ରଙ୍କର ନାତୁଣୀ ଶୁଭାଂଶର ଏବଂ ମିଲନ ଏବଂ ପୂଜା ମିଶ୍ରଙ୍କର ଝିଅ ସିଏ ଶୁଭାଂଶ ଯିଏ, ତାଙ୍କର ନାମକରଣ ଉତ୍ସବ ପାଳନ ଅବସରରେ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଖାଦ୍ୟ, ସକାଳର ଟିଫିନ୍, ଖରାବେଳର ତାଙ୍କ ଅନ୍ତେବାସୀମାନଙ୍କର କହିବା ଅନୁସାରେ ଯାହା ଖାଇବାକୁ କହିଥିଲେ ତାଙ୍କର ସେ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ରାତିର ବି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଡକ୍ଟର ମନୋଜ ମିଶ୍ରଙ୍କର ପରିବାର ସବୁବେଳେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ସାଙ୍ଗରେ ଅଛନ୍ତି, ମାନେ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ଏଇ ଦୃଷ୍ଟିକୋଣରୁ ବିଚାର କରି ମୁଁ ଭାବୁଛି, ମୁଁ ମାନେ ସମାଜକୁ ସେ ବାର୍ତ୍ତା ଦେଉଛନ୍ତି ସବୁବେଳେ ଡକ୍ଟର ମନୋଜ ମିଶ୍ର ଯେ ଏଇଭଳି ଦୁଃଖୀ ଅସହାୟ ଲୋକମାନଙ୍କ ପାଖକୁ ସମସ୍ତେ ଆସନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଜନ୍ମଦିନ ହେଲା, ବିବାହ ବ୍ରତ, ଯାହା କିଛି ହେଉଛି, କିଛି ନା କିଛି ଆପଣ ଏଠି ମାନେ ଖାଦ୍ୟର ବ୍ୟବସ୍ଥା କଲେ, ମାନେ ମୁଁ ଏଇଆ ବାର୍ତ୍ତା ଦେଉଛି ସମାଜକୁ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।